ସରପଞ୍ଚ, ସମିତି ସଭ୍ୟ, ଯୁବ, ଛାତ୍ର, ମହିଳା।
କିଛି ନାହିଁ। ସେଠି ଯଦି ଯୁବ କହୁଛନ୍ତି, ଆମେ ପଞ୍ଚାୟତକୁ ଦେବାର ନାହିଁ।
କିଏ କହୁଛି? କିଏ କହୁଛି?
ଏଇଠି ପଞ୍ଚାୟତ ଲୋକମାନେ କହୁଛନ୍ତି, ଆମେ କୋଉ ପଞ୍ଚାୟତକୁ ଦେବାର ନାହିଁ। ଆମ
ତମ ଷ୍ଟଲ କାହିଁ?
ଆମ ଷ୍ଟଲ ଯାଇଛନ୍ତି ସରପଞ୍ଚକୁ କହିବାକୁ, ହେଲେ ସରପଞ୍ଚ ଫୋନ ଉଠଉନାହାନ୍ତି।
ତମ ଷ୍ଟଲ କାହିଁ?
ପଡ଼ିନି। ହେଲେ ଓଡ଼ିଆ ଲୋକ ଲେଖା ହେଇଛି, ହେଲେ ପଡ଼ିନାହିଁ କିଛି ବି। ଦେଖନ୍ତୁ, ଏଇଠି ସମସ୍ତେ ଥାଳି ଧରିକି ଅଛନ୍ତି। ହେଲେ ଏ ଥାଳି କଣ ହବ? ଏ ଥାଳି କଣ ହବ? ଉଡେଇ ଦିଅ ସବୁ।
କିଏ ଆସିଲେ?
ଡାଲି ଖାଇଲାଣି, ମୁଢି ଡାଲି
ଆମକୁ ଡାଲି ମିଳୁଛି?
ପାଣି ଟିକେ ମିଳୁନି, ଡାଲି
କାଇଁ ଆଣି ମାର ମାର ଆସେ ବାଇଟିଲ ଷଣ୍ଢ ଡାଲି ଖାଉଛି, ମଣିଷ ଡାଲି ଖାଇଲେ ମା ଆଗେ କହିବେ ଖାଇବାକୁ ମିଳିଲା ନା ନାଇଁ?
ଡାଲି ଖାଉଛି ଷଣ୍ଢ, ମଣିଷ ଖାଇବା ମିଳୁନି, ଡାଲି ଖାଉଛି।
କହିଦେବି ସେ ସବୁ କଥା ଯାକ ବୋଇଲେ ମତେ ଘରେ।
ଉପରକୁ ଆଉ ଥରେ ଆମର ଓଡ଼ିଶୀ ନୃତ୍ୟ, ଆମ ଅନନ୍ୟ ଉତ୍କଳର ଜଣେ ପ୍ରତିଭାବାନ, ସାରା ପୃଥିବୀରେ ଏବଂ ସାରା ଓଡ଼ିଶାରେ ଯିଏ ତାର ନାଁ ରଖିପାରୁଛି। ଆପଣମାନେ ଆଗକୁ ଆମର ଯୋଉ ହୋଇଥିଲା ମର୍ଦ୍ଦରାଜ ମହୋତ୍ସବ, ସେଥିରେ ସେ ପୁରସ୍କାର ପାଇଛି। ପୁଣି ଆପଣମାନଙ୍କୁ ଭେଟ କରୁଛି। ଲଗ୍ନ ସାହୁ, ଅନନ୍ୟ ଉତ୍କଳ। ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକାଙ୍କୁ ଧନ୍ୟବାଦ ଦେବି। ତା ସହିତ ସମସ୍ତ କଲିକତା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ।